ନୂଆ ରାଜ୍ୟ ଗଠନ ପାଇଁ 56 ଦିନ ଅନଶନ କରି ପୋଟ୍ଟୁ ଶ୍ରୀରାମାଲୁଙ୍କ ଜୀବନ ଚାଲିଗଲା। ଜବାହରଲାଲ ନେହେରୁ ଶେଷରେ ବାଧ୍ୟ ହେଲେ ଆନ୍ଧ୍ର ରାଜ୍ୟ ଗଠନ ପାଇଁ। ଶ୍ରୀରାମାଲୁଙ୍କ ଅବଦାନ ଆନ୍ଧ୍ରପ୍ରଦେଶ। ଲାହୋର ଜେଲରେ ବ୍ରିଟିଶ ସରକାରର ପାତର ଅନ୍ତର ବିରୋଧରେ ଯତୀନ୍ଦ୍ରନାଥ ଦାସଙ୍କ 63 ଦିନର ଅନଶନ। ଜୀବନ ସିନା ଚାଲିଗଲା, ହେଲେ ବ୍ରିଟିଶ ସରକାର ସେଦିନ ଥରି ଉଠିଥିଲା ଯତୀନ୍ଦ୍ରଙ୍କ ନାଁ ଶୁଣି। ଲାହୋର ଜେଲରେ ଭଗତ ସିଂଙ୍କ 116 ଦିନର ଅନଶନ। ଭଗତଙ୍କ ନାଁ ଶୁଣିଲେ ଥରୁଥିଲେ ଗୋରା। ଆଜି ସାମାନ୍ୟ ମୌଳିକ ଅଧିକାର ପାଇଁ ଅନଶନରେ ବସିଲେ ନା ପ୍ରଶାସନ ଶୁଣେ ନା ଶୁଣେ ସରକାର, ନା ପ୍ରଶାସନକୁ ଫରକ ପଡ଼େ ନା ସରକାରକୁ। ସେଦିନ ଆମ ପୂର୍ବପୁରୁଷ ନିଜକୁ ନିଜେ ଶାସନ କରିବାର ହକ୍ ପାଇଁ ଲଢ଼ୁଥିଲେ, ଆଜି ନିଜ ଶାସନ ବିରୋଧରେ ଲଢ଼ୁଛନ୍ତି ଜନତା। ଅନଶନ କରିବାକୁ ପଡୁଛି କାହିଁକିନା ରାଜ୍ୟରେ 22 ବର୍ଷର ସ୍ଥାୟୀ ସରକାର ପରେ ବି ରାସ୍ତା ପାଇଁ ହୀନସ୍ତା ହେଉଛନ୍ତି ସାଧାରଣ ଜନତା। ସେଦିନ ଅନଶନ ଥିଲା ବ୍ରହ୍ମାସ୍ତ୍ର, ଅନଶନ ବଳରେ ବ୍ରିଟିଶ ଥରୁଥିଲା। ହେଲେ ଆଜି ସନ୍ଦେହ, ଏଠି ଅନଶନରେ ଜୀବନ ଚାଲିଗଲେ ବି ଦାବି ପୂରଣ ହେବ ନା ନାହିଁ। କିଛି ବିରାଟ ବଡ଼ ଦାବି କରୁନାହାନ୍ତି ଏମାନେ। କୌଣସି ନୂଆ ରାଜ୍ୟ ଗଠନ କି କୋଟି କୋଟି ଟଙ୍କା ମାଗୁନାହାନ୍ତି ଏମାନେ। ବରଂ ଏମାନଙ୍କ ଦାବି ହେଲା, ଆମକୁ ଭଲ ରାସ୍ତା ଦିଅ, ଆମ ଗାଁକୁ ଉନ୍ନତି କର। ସାମାନ୍ୟ କଂକ୍ରିଟ ରାସ୍ତା ଦାବିରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ବେତନଟୀ ବ୍ଲକ ପାଟଳିପୁରା ପଞ୍ଚାୟତ ବଡ଼ଖିରିପଦା ଗ୍ରାମବାସୀ। ଏମାନଙ୍କ ସାହିକୁ ଯାଇଥିବା ରାସ୍ତାରେ ଅନେକ ଛୋଟ ଛୋଟ ପୋଖରୀ ରହିଛି, ଅର୍ଥାତ୍ ରାସ୍ତାକୁ ରାସ୍ତା କହିଲେ ଭୁଲ ହେବ। ଏଣୁ ପୋଖରୀ ଭଳି ରାସ୍ତାକୁ କଂକ୍ରିଟ ରାସ୍ତାରେ ପରିଣତ କରିବାକୁ ଅନଶନ କରୁଛନ୍ତି ଏମାନେ। ହେଲେ ସେଦିନ ଯେମିତି ଅନଶନର ସୁଫଳ ମିଳୁଥିଲା, ଆଜି ମିଳିବ ତ?
ଆମ ଗାଁର ବିକାଶ ଦରକାର, ଆମକୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରାସ୍ତାଘାଟର ଉନ୍ନତି ଦରକାର। ଆମେ ବୁଝୁ ସେଇଟା ହିଁ ବିକାଶ। ମାତ୍ର ଏମାନେ ଭାବୁଛନ୍ତି ଯେ ଟଙ୍କାକା ଚାଉଳ ବାଣ୍ଟିଦେଲେ ବିକାଶ ହେଇଯିବ। ସେ ସବୁ ପ୍ରହସନ ଆମେ ଚାହୁଁନୁ। ଆମେ ଚାହୁଁଛୁ ଆମ ଗାଁର ରାସ୍ତାଘାଟ ତିଆରି ହଉ, ସେଇଠୁ ବିକାଶ ଆରମ୍ଭ ହଉ। ମୟୂରଭଞ୍ଜ କଲେକ୍ଟର ଆମ ଗାଁକୁ ଯାଆନ୍ତୁ, ରାସ୍ତାଘାଟ ଦେଖନ୍ତୁ ଏବଂ ରାସ୍ତାଘାଟର ତୁରନ୍ତ ଉନ୍ନତିକରଣ କରିବା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ସେ ପ୍ରତିଶ୍ରୁତି ଲିଖିତ ଦରକାର। ଯେ ପର୍ଯ୍ୟନ୍ତ ସେ ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି, ଆମେ ଏଠୁ ଉଠିକି ଯିବୁନି।
ରାସ୍ତାରେ ଏବେ ବି ଆମର ଆଣ୍ଠିଏ ପାଣି। ସେ ରାସ୍ତାରେ ଜନନୀ ଗାଡ଼ି କି ସ୍ୱାସ୍ଥ୍ୟ ଗାଡ଼ି, କିଛି ଗାଡ଼ି ବି ପଶି ପାରୁନି। ଗାଁରେ ବି ମୁଁ ଆଶା ଅଛି ତ ଗର୍ଭବତୀ ଗୋଟେ ପେନ୍ ଆସିଲାକୁ ଯେ କଷ୍ଟରେ ଗାଡ଼ି ଗୋଟେ ପାର ହେଉଛି। ସ୍କୁଲ ଗୋଟେ ଅଛି, ଛୁଆମାନେ ଆସିକି ପଢ଼ିକି ଖସରାର ଯାହା ଯାଉଛନ୍ତି। ପିଢ଼ି ବାଇ ପିଢ଼ି ସରପଞ୍ଚ ଯାଉଛନ୍ତି, ହେଇ ହବ, ଇଏ କରିବ, ସାନ୍ତ୍ୱନା ଦେଇ ଦେଇକି କେହି ଗୋଟେ ସେ ଗାଁ କଥା ବୁଝୁନାହାନ୍ତି। 30 ବର୍ଷ ଧରିକି ଗୋଟେ ଚଟେ ମାଟି ବି ପଡ଼ିପାରୁନି। ମାନେ ସେ ରାସ୍ତାଟା ପାଇଁ କ'ଣ ପାଇଁ ବୁଝୁନାହାନ୍ତି? ସେଥିପାଇଁ ଆମେ ଆଜି ରାସ୍ତାକୁ ଓହ୍ଲେଇକି ଆସିଲୁ।
ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।